ବର୍ତ୍ତମାନ ଚାଲିଛି ଭାଲେଣ୍ଟାଇନ୍ ସପ୍ତାହ। ରୋଜ୍ ଡେ, ପ୍ରପୋଜ ଡେ ପରେ ଆଜି ହେଉଛି ଚକୋଲେଟର ଦିନ। ଆଜିର ଦିନରେ ପ୍ରେମୀ ଯୁଗଳମାନେ ପ୍ରେମକୁ ଆହୁରି ସୁମଧୁର କରିବା ପାଇଁ ଉଭୟ ଉଭୟଙ୍କୁ ଚକୋଲେଟର ଉପହାର ଦେଇଥାନ୍ତି। ଦୁନିଆରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏକି ଚକୋଲେଟର ନାଁ ଶୁଣିଲେ ପାଟିରେ ପାଣି ନ ଆସେ। ଖାସ୍ କରି ଝିଅମାନେ ଅଧିକ ପସନ୍ଦ କରିଥାନ୍ତି ଚକୋଲେଟ୍ ଖାଇବାକୁ। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏହା ସମସ୍ତଙ୍କ ପ୍ରିୟ। ଆଜିର ଦୁନିଆରେ ଚକୋଲେଟ୍ ଏକ ପସନ୍ଦଯୁକ୍ତ ଖାଦ୍ୟ ଭାବେ ବେଶ୍ ପରିଚିତ। ହେଲେ ଆପଣମାନେ କେବେ ଭାବିଛନ୍ତି ଏହି ଚକୋଲେଟ୍ ଦୁନିଆକୁ କେମିତି ଆସିଲା, କେଉଁଠୁ ଆସିଲା ଓ ଏହା କିଭଳି ତିଆରି ହେଉଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆମେ ଆଜି ଆପଣଙ୍କୁ ଜଣାଇବୁ ଚକୋଲେଟର ଇତିହାସ। ଆସନ୍ତୁ ଜାଣିବା ଚକୋଲେଟ୍ ବିଷୟରେ କିଛି ରୋଚକ ତଥ୍ୟ। ଚକୋଲେଟର ଇତିହାସ ପ୍ରାୟ 4000 ବର୍ଷର ପୁରୁଣା। ସମସ୍ତେ ଜାଣିଛନ୍ତି ଚକୋଲେଟ୍ କୋକୋ ପାଉଡରରୁ ବନାଯାଏ। ଏହି ଶବ୍ଦଟି ମୂଳତଃ ସ୍ପେନିଶ ଭାଷାର ଶବ୍ଦ। ଚକୋଲେଟ୍ ଶବ୍ଦ ମାୟା ଓ ଆଷ୍ଟକ ସଭ୍ୟତାର ଦିନ। ଆଷ୍ଟକର ଭାଷା ନେହୁଟାଲରେ ଏହାର ଅର୍ଥ ହେଉଛି ଖଟା ଓ କଡ଼ୁଆ। ଆମେରିକାର ଏକ ଜଙ୍ଗଲ ମଧ୍ୟରେ ଥିବା କୋକୋ ଗଛର ସନ୍ଧାନ କରାଯାଇ ତାର ମଞ୍ଜିରୁ ଚକୋଲେଟ୍ ତିଆରି କରାଯାଇଥିଲା। ସବୁଠାରୁ ପ୍ରଥମେ ଚକୋଲେଟ୍ ବନାଇଥିବା ଲୋକ ହେଉଛନ୍ତି ମେକ୍ସିକୋର ଓ ମଧ୍ୟମ ଆମେରିକାର। 1528ରେ ସ୍ପେନ୍ ଯେତେବେଳେ ଆମେରିକାକୁ ଅଧିକାର କରିଥିଲା, ସେତେବେଳେ ସେଠିକାର ରାଜା ଅଧିକ ମାତ୍ରାରେ କୋକୋ ମଞ୍ଜି ଓ ଚକୋଲେଟ୍ ବନାଇବାର ଯନ୍ତ୍ରକୁ ସ୍ପେନ୍ରୁ ଆଣିଥିଲେ। ଏହାପରେ ସେଠାକାର ଲୋକଙ୍କୁ ଏହା ଏତେ ପସନ୍ଦ ଆସିଗଲା ଯେ ଏହାକୁ ଫେଷ୍ଟିଭାଲ ସମୟରେ ସମସ୍ତଙ୍କୁ ପିଇବାକୁ ଦିଅନ୍ତି। ପ୍ରଥମେ ପ୍ରଥମେ ଏହାକୁ ଭିନ୍ନ ଭିନ୍ନ ପଦ୍ଧତିରେ ତିଆରି କରାଯାଉଥିଲା। ସମୟ ବଢ଼ିବା ସହ ଏହାକୁ ତିଆରି କରିବାର ପଦ୍ଧତି ମଧ୍ୟ ବଦଳିଗଲା। କୁହାଯାଏ ଯେ ସବୁଠୁ ଆମେରିକାରେ ପ୍ରଥମେ ଚକୋଲେଟ୍ ତିଆରି କରାଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚକୋଲେଟ୍ ବହୁତ ଖଟା ଓ ରାଗ ଥିଲା ଏବଂ ଏହାକୁ ପୂର୍ବରୁ ପିଆଯାଉଥିଲା। ଆମେରିକାର ଲୋକମାନେ କୋକୋ ମଞ୍ଜିକୁ ପେଷ୍ଟ କରି ଏଥିରେ ବିଭିନ୍ନ ପ୍ରକାରର ମସଲା ମିଶାଇ, ଯେମିତିକି ଚିଲି ୱାଟର, ଭାନିଲା ମିଶାଇ ଏକ ସ୍ପାଇସ୍ ଯୁକ୍ତ ବନାଉଥିଲେ। ଏହାପରେ ୟୁରୋପରେ ଚକୋଲେଟ୍ରୁ ମିର୍ଚି ହଟାଇ ଏଥିରେ କ୍ଷୀର ଓ ଚିନି ବ୍ୟବହାର କରାଯାଇଥିଲା। ଏହାକୁ ପିଇବା ବଦଳରେ ଖାଇବା ଉପଯୁକ୍ତ ହୋଇପାରିଥିଲା। ଏହାପରେ ଏହାର ନାଁ ରଖାଗଲା Cadbury milk chocolate. Bureau report, ନ୍ୟୁଜ୍4ଓଡ଼ିଶା।